ସମ୍ବଲପୁରୀ ବାନ୍ଧ ଶାଢ଼ୀ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ। ସୂତାର ରଙ୍ଗ ଦେବା ହେଉ କି ସୂତାର ମାର୍ଜନ ହେଉ, ସମସ୍ତଙ୍କ ମନ ଜିଣିବା ପାଇଁ କଠିନ ପରିଶ୍ରମ କରିବାକୁ କୁଣ୍ଠା ନାହିଁ। ଶାଢ଼ୀ ବୁଣିବାର ନିଆରା କୌଶଳ ଓ ବୁଣାକାରଙ୍କ ହାତର ଯାଦୁ ସୋନପୁର ସମ୍ବଲପୁରୀ ବାନ୍ଧ ଶାଢ଼ୀକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେଇଥିପାଇଁ ଭାରତର ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ ଓ ଅନ୍ୟ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ ସୋନପୁରର ସମ୍ବଲପୁରୀ ବାନ୍ଧ ଶାଢ଼ୀ। ଭଳିକି ଭଳି ଡିଜାଇନର ସମ୍ବଲପୁରୀ ପାଟ ଶାଢ଼ୀ ତିଆରି କରି ସବୁବେଳେ ବଜାରକୁ କିଛି ନା କିଛି ନୂତନତ୍ୱ ଦେଇ ବେଶ୍ ଲାଭବାନ ହେଉଥିବା କହିଛନ୍ତି ବୁଣାକାର।
ଏଇଟା ଆଜ୍ଞା ହେଉଛି ସମ୍ବଲପୁରୀ ପାଟ। ଏଇ ପାଟ ଆମେ ସାରା ଭାରତ ବାହାରେ ବି ଜାଣୁଛନ୍ ପାଟ ବାବଦରେ। ଏଇ ଶାଢ଼ୀକେ ସମସ୍ତେ ବ୍ୟବହାର କରବାର ଦ୍ୱାରା ଆମେ ବହୁତ ଆନନ୍ଦ ହଉଛୁ। ଆର୍ ଏଇଟାକେ ଆମେ 5 ଜଣ ମେହନତ କରିକିରି ଆଜ୍ଞା ଏଇଟା ଖଟିକିରି କାମଟା କରୁଛୁଁ। ଆର୍ 7 ଦିନେ ଆମର୍ ଏଇଟା ଖଣ୍ଡେ ଖଣ୍ଡେ ଶାଢ଼ୀ ହେସି। ଆର୍ ଏଇଟାକେ 4-5 ହଜାର ଆମେ ନେଇକରି ଘରର ସମସ୍ତେ ଭଲ ହିସାବେ ଆମେ ଚଲସୁଁ ଆଜ୍ଞା।
ଆଜ୍ଞା, ଆମେ ଯେନ୍ଟାକି ଶାଢ଼ୀ ବୁଣୁଛୁଁ, ସପ୍ତାହକ ଭଲସେ ବୁଣିଲେ ଗୋଟେ ସପ୍ତାହରେ ଖଣ୍ଡେ ଶାଢ଼ୀ ହେବା। ଯେନ୍ 4-5 ହଜାର ଟଙ୍କା ମଜୁରୀ ପାଇସୁଁ, ଆମେ 5-6 ଜଣ ସେନେ ପରିପୋଷଣ ହେଇକିରି ସେଟାକେ ଆମେ ଚଲସୁଁ।
ବର୍ତ୍ତମାନ ଆମର ପାଟ ଶାଢ଼ୀର ଚାହିଦା ବହୁତ ଅଛି। ଆଗରୁ ବହୁତ କମ୍ ଥିଲା। ବର୍ତ୍ତମାନ ବିଦ୍ୟା ବାଲାନ ପିନ୍ଧିଲେ ଯେନ୍ ଗଣିତ ଶାଢ଼ୀ, ତାପରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିନ୍ଧିଲେ। ତାପରେ ଯେତେବେଳେ ଲୋକ ଜାଣିଲେ ଯେ ପାଟର ଗୋଟେ ବହୁତ ମୂଲ୍ୟବାନ ଜିନିଷ, ସେଟାକେ ୟୁଜ୍ କଲେ ନିଜର କ୍ୱାଲିଟି ବହୁତ ବଢ଼ିଆ ରହୁଛେ ବୋଲେ ସେଟାକେ ସମସ୍ତେ ପିନ୍ଧିଲେ। ତାପରେ ସେଇଟା ଦେଖିକିରି ବର୍ତ୍ତମାନ ବାହାର ରାଜ୍ୟରେ ବି ଯାଉଛେ। ବାହାର ରାଜ୍ୟ କାଣା, ବାହାର ଦେଶ ବି ଆମର ଶାଢ଼ୀ ଏକ୍ସପୋର୍ଟ ହେଇପାରୁଛେ। ଆର୍ ଏଥିର୍ଲାଗି ଆମର ସୋନପୁରରୁ ପ୍ରତ୍ୟେକ ବର୍ଷ 2ଟାରୁ 4ଟା, 3ଟା 4ଟା ସବୁବେଳେ ଆୱାର୍ଡ଼ ପାଉଛନ୍, ନ୍ୟାସନାଲ୍ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼। ବେପାର ଏବେ ସେଥିର୍ଲାଗି ବହୁତ ମାତ୍ରାରେ ହଉଛେ।
ବାନ୍ଧ ଶାଢ଼ୀ ବୁଣାକାରଙ୍କୁ ଦେଇଛି ପରିଚୟ, ପ୍ରସିଦ୍ଧି ଓ ରୋଜଗାର। ପୁରା ପରିବାର ଗୋଟିଏ ସପ୍ତାହ ପରିଶ୍ରମ କଲେ ପ୍ରସ୍ତୁତ ହୁଏ ଗୋଟିଏ ପାଟ ଶାଢ଼ୀ। ଗୋଟିଏ ସପ୍ତାହରେ ପ୍ରସ୍ତୁତ ହୁଏ ଗୋଟିଏ ଶାଢ଼ୀ। ଗୋଟିଏ ଶାଢ଼ୀରୁ ଆୟ ହୁଏ 7ରୁ 10 ହଜାର ଟଙ୍କା। ବର୍ଷକୁ ବାନ୍ଧ ଶାଢ଼ୀର ବ୍ୟବସାୟ 300 କୋଟି ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 8000 ପରିବାର କପଡ଼ା ବୁଣନ୍ତି। ବାନ୍ଧ ଶାଢ଼ୀ ପ୍ରସ୍ତୁତରେ ପାଖାପାଖି 30,000 ଲୋକ ନିୟୋଜିତ। କେବଳ ରାଜ୍ୟ କି ଦେଶରେ ନୁହେଁ, ବିଦେଶରେ ମଧ୍ୟ ସୋନପୁର ବାନ୍ଧ ଶାଢ଼ୀର ସ୍ୱତନ୍ତ୍ର ପରିଚୟ ଓ ଚାହିଦା ରହିଛି।
ଦେଖୁନ୍, ସୋନପୁର ବୟନ ମଣ୍ଡଳ ଜିଲ୍ଲାରେ ୱିଭର ଫ୍ୟାମିଲି ପାଖାପାଖି 8000 ଅଛନ୍ ଏବଂ ସେ 8000 ୱିଭର ଫ୍ୟାମିଲିରେ 25ରୁ 30 ହଜାର ବୁଣାକାର ସହିତ ବାନ୍ଧକାର କାମ କରୁଛନ୍। ଆଉ ସେମାନେ ମାସିକ 24-25 କୋଟି ଟଙ୍କାର ବସ୍ତ୍ର ଉତ୍ପାଦନ କରିବାର ସହିତ ବର୍ଷକୁ ତାଙ୍କର 300 କୋଟି ଟଙ୍କାର ବସ୍ତ୍ର ଉତ୍ପାଦନ ହେଇକରି ବାହାର ବଜାରରେ ବିକ୍ରି ହେଉଛି। ସେ ମଧ୍ୟରୁ ସୋସାଇଟି ମାଧ୍ୟମରେ ଯାଉଛେ, ବାହାର ପ୍ରାଇଭେଟ୍ ମାଧ୍ୟମରେ ବିକ୍ରି ହେଉଛି। ଆଉ ସେଇ 300 କୋଟିରୁ ଆମେ 2000 ବୟନିକା ତରଫରୁ, ମୁଁ ବୟନିକାର ବୋର୍ଡ଼ ଡାଇରେକ୍ଟର ଅଛେଁ, ବୟନିକା ତରଫରୁ 2024-25 ଆର୍ଥିକ ବର୍ଷରେ ପ୍ରାୟ ପାଖାପାଖି 40 କୋଟି ଟଙ୍କାର ବସ୍ତ୍ର କିଣା ହେଇଥିଲା ଏବଂ 25-26 ଆର୍ଥିକ ବର୍ଷର ଜୁନ୍ ପର୍ଯ୍ୟନ୍ତ, ଏପ୍ରିଲ, ମେ, ଜୁନ୍ 3 ମାସରେ 10ରୁ 11 କୋଟି ଟଙ୍କାର ବସ୍ତ୍ର କିଣାଯାଇଛି ତାଙ୍କଠୁ।
ସମ୍ବଲପୁରୀ ବାନ୍ଧ କଳା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ବିଶ୍ୱ ବଜାରରେ ଓଡ଼ିଶାର ପାରମ୍ପରିକ ବୟନ ଶିଳ୍ପକୁ ସ୍ୱୀକୃତି ମିଳୁଛି। ଅନ୍ୟପଟେ ସମ୍ବଲପୁରୀ ବାନ୍ଧ ଶାଢ଼ୀ ବୁଣି ବୁଣାକାର ଭଲ ରୋଜଗାର କରୁଛନ୍ତି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।